ନମସ୍କାର, ମୁଁ ପ୍ରସନ୍ନ ସାହୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ ମୁଁ ବିସ୍ତାର କରୁଛି ବା କହୁଛି ଯୋଗଟା କ'ଣ ଆଉ ଯୋଗ କ'ଣ ପାଇଁ ଆମର ନିହାତି ଆବଶ୍ୟକ, ସେ ବିଷୟରେ ଆମେ ଆଲୋଚନା କରୁଛନ୍ତି ଆଉ ଅଭ୍ୟାସ ମଧ୍ୟ କରୁଛନ୍ତି। ଆଜି ଆସନ୍ତୁ ଆମେ ଆଉ ଗୋଟିଏ ପ୍ରାଣାୟାମ ବିଷୟରେ ଜାଣିବା, ଅଭ୍ୟାସ କରିବା, ଯେଉଁ ପ୍ରାଣାୟାମକୁ ଆମେ କହୁଛନ୍ତି ଉଜ୍ଜାଇ ପ୍ରାଣାୟାମ। ଉଜ୍ଜାଇ ପ୍ରାଣାୟାମ ଆମର ଗଳାକୁ ଠିକ୍ ରଖିବା ସହିତ ଥାଇରଏଡ଼କୁ ବି ମଧ୍ୟ ଠିକ୍ କରିଥାଏ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଥାଇରଏଡ଼ ଏମିତି ଗୋଟେ ପ୍ରୋବ୍ଲେମ୍ ହେଉଛି ଯେଉଁଟା କି ସମସ୍ତେ କହୁଛନ୍ତି, ପ୍ରାୟ ଡକ୍ଟରମାନେ କହୁଛନ୍ତି, ଉପଦେଶ ଦେଉଛନ୍ତି ଯେ ପ୍ରତ୍ୟେକ ଦିନ ମାନେ ଲାଇଫ୍ ଟାଇମ୍ ଆମକୁ ମେଡ଼ିସିନ ଖାଇବାକୁ ପଡ଼ିବ। କ'ଣ ପାଇଁ ନା ଯଦି ଥାଇରଏଡ଼ ଥରେ ହେଇଯାଉଛି। କିନ୍ତୁ ଆମର ଏଇ ଯୋଗ ଅଭ୍ୟାସ ଦ୍ୱାରା ପ୍ରମାଣିତ ହୋଇସାରିଛି ଯେ ଆମକୁ କୌଣସି ମେଡ଼ିସିନର ଆବଶ୍ୟକତା ହିଁ ପଡ଼ିବନି। ବିନା ମେଡ଼ିସିନରେ ଆମ ଶରୀରକୁ ଠିକ୍ ରଖିପାରିବା ଆଉ ରୋଗରୁ ମୁକ୍ତ ହୋଇପାରିବା। ଏଇ ଥାଇରଏଡ଼ ଭଳି ଦୁରାରୋଗ୍ୟ ଯେଉଁଟା କହୁଛନ୍ତି ଯେ ପ୍ରତ୍ୟେକ ଦିନ ଆମକୁ ମେଡ଼ିସିନ ଲାଇଫ୍ ଟାଇମ୍ ଖାଇବାକୁ ପଡ଼ିବ, ତାଠୁ ଆମେ ନିବୃତ୍ତ ରହିବା ପାଇଁ ଏଇ ପ୍ରାଣାୟାମଟି ଆସନ୍ତୁ କରିବା, ଯାହାର ନାଁ ହେଉଛି ଉଜ୍ଜାଇ ପ୍ରାଣାୟାମ। ତାର ବିଧି ହେଉଛି, ମୁଁ କହୁଛି, ଆମେ ପ୍ରଥମେ ମୁଁ କରିକି ଦେଖାଉଛି, ତାପରେ ଆମେ ମିଶି ସମସ୍ତେ କରିବା ଅଭ୍ୟାସଟି। ଚାଲନ୍ତୁ କରିବା। ପ୍ରଥମେ ଆମେ ଶ୍ୱାସକୁ ଗଳା ଭିତରେ ଦେଇ ନେବା। ଏଇଭଳି ସାଉଣ୍ଡ ହବ, କିନ୍ତୁ ଏଇଟାକୁ ଆମେ ଲମ୍ବା କରି କରିବା, ଯାହାଦ୍ୱାରା କି ଆମ ଗଳାରେ ସେଇ ଯେଉଁ ବାୟୁ ଘର୍ଷଣ ହବ, ବାୟୁର ଘର୍ଷଣ ହେବା ଦ୍ୱାରା ଆମର ଥାଇରଏଡ଼ ଯେଉଁ ଗ୍ରନ୍ଥି ଅଛି ତା ଉପରେ ପ୍ରେସର ପଡ଼ିବ, ତା ଷ୍ଟିମୁଲେଟ୍ ହେବ, ହେଲେ ତା ଧୀରେ ଧୀରେ ଠିକ୍ ହେଇଯିବ। ଚାଲନ୍ତୁ ସେ ଅଭ୍ୟାସଟି କରିବା ଆମେ। ତାପରେ ଜଳନ୍ଧର ବନ୍ଧ ଲଗେଇବା। କିଛି ସମୟ ରୋକି ରଖିବା, ତାପରେ ରାଇଟ୍ ନୋଷ୍ଟ୍ରଲକୁ ବନ୍ଦ କରିବା, ଲେଫ୍ଟରେ ଛାଡ଼ିଦେବା। ଆଉ ଥରେ କରିବା। ଏଇଟାକୁ ଆମେ 3ରୁ 5 ଥର, ବିଶେଷ ସ୍ଥଳରେ ଏଇଟାକୁ 7ରୁ 21 ଥର ପର୍ଯ୍ୟନ୍ତ ବି କରିପାରିବା। ଯେତେ ଅଧିକ କରିବା ସେତେ ଆମ ପାଇଁ ବେନିଫିଟ୍। ଚାଲନ୍ତୁ, ଏଇ ଅଭ୍ୟାସଟି କରିବା ଦ୍ୱାରା ଆମ ଶରୀରରେ ଗଳା ସମ୍ବନ୍ଧୀୟ କୌଣସି ରୋଗ ରହିବନି। ଟନସିଲ୍, ଥ୍ରୋଟ୍ ଇନଫେକ୍ସନ୍, ଥାଇରଏଡ଼, ତା ସହିତ ଆମର ଲଙ୍ଗସ୍ ବି ଠିକ୍ ରହିବ। ବର୍ତ୍ତମାନ ସମୟରେ ଦେଖନ୍ତୁ, ଲଙ୍ଗସ୍ ପାଇଁ ବହୁତ ଡେଞ୍ଜର, ବିପଦ, ଯେଉଁଟାକି କରୋନା ଭାଇରସ୍ କରୁଛି, ତାକୁ ବି ଆମେ ଦୂରେଇ ପାରିବା। ଏ ଅଭ୍ୟାସଟି ପ୍ରତ୍ୟେକ ଦିନ କରିବା। ଆଉ ପ୍ରତ୍ୟେକ ଦିନ ମୋ ସହିତ ଯୋଡ଼ି ହେବା ପାଇଁ ମୋର ଏଇ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ ଆଉ ସବସ୍କ୍ରାଇବ୍ ବି ମଧ୍ୟ କରନ୍ତୁ। ଆଉ ପ୍ରତ୍ୟେକ ଦିନ ଯଦି କୌଣସି ଆପଣଙ୍କ ମନ ଭିତରେ ପ୍ରଶ୍ନ ଅଛି, ତା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ, ନମସ୍କାର।